Hi family, happy Holi all of you. ତ ମୁଁ ଆଜି ମାର୍କେଟ ଯାଇଥିଲି। ମାର୍କେଟରେ ମୋ ଭଉଣୀମାନଙ୍କ ସହିତ ଦେଖା ହେଲା। ତାପରେ ସେମାନେ କ'ଣ କହୁଛନ୍ତି, ଆପଣମାନେ ବି ଶୁଣି ନିଅନ୍ତୁ।
କଣ କହିବା ପାଇଁ ଯାଉଛନ୍ତି?
ଆମେ କିଛି କହିବା ପାଇଁ ଚାହୁଁନୁ। ଆମେ ହୋଲିରେ ଆମ ସାଙ୍ଗସାଥିକି ପାଇଗଲୁ, ମାନେ ଆମେ ଭଉଣୀ ମାନେ ସବୁ ଦେଖା ହେଇଛୁ ମାର୍କେଟରେ, ଆଉ ତାପରେ କଥାବାର୍ତ୍ତା ହେଇକି ନା ଆମେ ଯିବୁ ଥଣ୍ଡା ପିଇତେ ଥଣ୍ଡା।
ଆମେ ସାଙ୍ଗ ତାର। ଗାଈ, ସେମାନେ ଟିକେ କହିଲେ ଆମ ମୋ ଭିଡିଓରେ ଆସିବା ପାଇଁ, ସେମାନଙ୍କୁ ଟିକେ ଆଣି ଆସିଲି।
ହଉ।
ଆମର ପାର୍ସଲ ପଠେଇଦବ। ଆମେ ରୋଷେଇବାସ କରୁଛନ୍ତି, ପାର୍ସଲ ପଠେଇଦବ। ଆମେ ଯାହା କରୁଛୁ ଖାଇକି ଆସିବ।
ଆଉ ପନିର ଫନିର ସବୁ କରାହଉଛି।
ମୁଁ ଖାଇନି ପନିର, ଛତୁ ପଠେଇଦବୁ।
ଛତୁ?
ହଁ।
ହଉ, ଛତୁ ପଠାଇଦେବା ଆଉ।
ହଉ ତାହେଲେ।
ହଉ, ଚାଲ ଥଣ୍ଡା ଦୋକାନକୁ ଯିବା ଟିକେ।
ମାର୍କେଟରୁ ଆସିଲା ପରେ ଦେଖନ୍ତୁ, ଏଥିରେ ଛୁଆକୁ ପୁରା କେମିତି ଭୂତ ହେଇଯାଇଛନ୍ତି। ମାନେ ଏମାନେ ସକାଳୁ ଖେଳିବା ଷ୍ଟାର୍ଟ କରିଦେଲେଣି। ଏପଟେ ସବୁ ଡେକୋରେସନ୍ ଚାଲିଛି। ଏଇଟା ଦହି ହାଣ୍ଡି, ଦହି ତ ପକା ହେଇନି। ଏଇଟା ଗୋଲାପ ଫୁଲ, ସେ ଭିତରେ କିଛି ସରପ୍ରାଇଜ ଜିନିଷ ଅଛି। ଯିଏ ଫଟେଇବ ସିଏ ନେବ, ଟଙ୍ଗା ଯିବ।
ମ୍ୟାଗି ଖାଇଥିଲି। ଏଇ ସବୁ କାମ କରତେ ପଡୁଛି। ଏଠି ସବୁ ଖାଇବା ଜିନିଷ ରଖା ହେଇଛି, ଆପଣ ଦେଖିପାରୁଥିବେ। ଏଇଟା ସରବତ କରାହେଇଛି, ସବୁ ଆଇଟମ୍ ରଖାହେଇଛି। ଦେଖନ୍ତୁ, ଏଇଟା ମୁଁ କରିଛି ଗାଇସ୍, ଦେଖନ୍ତୁ। ଆଉ ସବୁ ଇଏ ଆଉ ରଖାହେଇଛି ଭିତରେ କେକ୍ ଫେକ୍, ଥଣ୍ଡା ଫଣ୍ଡା ରଖାହେଇଛି, ଆଉ ସବୁ ଜିନିଷ ରଖାହେଇଛି। ନେ ଚିଡ଼ିଆ। ଏସବୁ ଅଭିର ରଖାଗଲାଣି ଡେକୋରେସନ୍ କରିକି। ଅଧା ଆସିନାହାନ୍ତି, କାମ ଚାଲିଛି। ଏ ଉଡ଼ିଯିବ ନହେଲେ ଖାଇବା ଉପରକୁ। ଏସବୁ ଚାଲିଛି, ଫଟୋ ସୁଟ୍ ଚାଲିଛି ସେମାନଙ୍କର।
ଟୁଇଁ ଆଉ ମାନି ଯାଇଥିଲେ କୁନୁକୁ ଆଣିବା ପାଇଁ। ତ ଏପଟେ ଦେଖନ୍ତୁ, ସେ ଦିଟା ଆସିଲେ। ଏପଟେ ଆମ ଡିଜେ ବି ଷ୍ଟାର୍ଟ ହେଇଯିବ ଏବେ।
ଏ ରିଙ୍କିନା ଝିଅ, ପିଚକାରିଟା କରିଦେଲୁ, ନନା ପଚାରୁଛନ୍ତି।
ଭିଡିଓଟା ଆଗେ କରିଦେବା ଚାଲ।
ତ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି ମାନେ ତ କିଛି ଫଟୋ ଉଠେଇବା ହେଇଯିବ। ତ ଆମେ କିଛି ଫଟୋ ଉଠେଇ ସାରିଲା ପରେ ଅଭିର ଖେଳିବା ଷ୍ଟାର୍ଟ ହେଇଗଲା। ତ ଏପଟେ ମୋର ଫଟୋ ଉଠା ସରିଲା। ତ ଏବେ ମୁଁ ରଙ୍ଗ ଲଗାଇବା ପାଇଁ ଗଲି ସମସ୍ତଙ୍କୁ, କାରଣ ସମସ୍ତେ ମୋତେ ଲଗେଇଥିଲେ, ମୁଁ ଲଗେଇ ନଥିଲି। ତ ଏପଟେ ସବୁ ହୋଲି ଲଗାଲଗି ହେଲୁ, ଟିକେ ଉତ୍ପାତ ହେଲୁ ନିହାତି। ତ ଭଉଣୀମାନେ ଅଛୁ ମାନେ ଉତ୍ପାତ ହବୁ। ତାର ଭାଇମାନେ ସମସ୍ତେ ସେପଟେ ବାଣେଶ୍ୱର ସାଇଡ଼ରେ ଭୋଜି କରୁଥିଲେ। ଆମେ ସବୁ ଭଉଣୀମାନେ ଏଇ ପାଖରେ ଯୋଉଠି ଦୋଳି ଖେଳୁ ଆମେ ସେଇ ପାଖରେ କରିଥିଲୁ। ତ ଦେଇକି ଦେଖନ୍ତୁ କେମିତି ମୁଁ ଅଭିର ଦେଉଛି ଆଉ ମସ୍ତି କରୁଛି। ତାପରେ ଆମର ସଙ୍ଗ ବାଜିଲା ପରେ ଆମର ନାଚ ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଦେଖୁଛନ୍ତି, ଆମ ନାଚ ଗୀତ ଷ୍ଟାର୍ଟ ହେଇଗଲା। ତ ମୁଁ ଫୋନ୍ ଧରିଥିଲି ଆଉ ସଙ୍ଗ ବାଜିଲା ଯେତେବେଳେ, ମୋ ଗୀତ ବାଜିଲା ମାନେ ମୋ ଗୋଡ଼ ଥୟ ହେବନି। ତ ମୁଁ ଜଣକୁ ଫୋନ୍ ଦେଇଥିଲି, ତାପରେ ଗଲି ନାଚିବା ପାଇଁ। ତ ଆପଣଙ୍କୁ ବହୁତ କମ୍ ମାନେ ଦେଇଛି ସାଉଣ୍ଡ, କାରଣ କପିରାଇଟ୍ ପଡ଼ିଯିବ ବୋଲି ମୁଁ ବହୁତ ଗୀତ କାଟି ଦେଇଛି। ତ ଖାଲି ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ଦେଇଛି। ତାପରେ ଭାଉଜମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଉଜମାନେ ଆସିଲା ପରେ ହିଁ ଆମ ହୋଲିଟା ଷ୍ଟାର୍ଟ ହେବ। ମାନେ ଅକାତରେ ଯେଉଁ ହୋଲି ଖେଳନ୍ତିନି, ସେଟା ଷ୍ଟାର୍ଟ ହେବ। ଆପଣ ଦେଖିବେ, ଆମ ଭାଉଜ ଆପଣମାନେ ଜାଣିନାହାନ୍ତି, ମାନେ ହୋଲି ଏମିତି ଦେବେ ମୁଣ୍ଡ ଖରାପ। ତ ସେମାନେ ଆସନ୍ତୁ, ତାପରେ କେମିତି ସବୁ ହେଉଛି ଖେଳ ଆପଣମାନେ ଦେଖିବେ। ତ ଆମେ ସବୁ ଛୁଆମାନେ ଏଇଠି ଅଛୁ, ବଡ଼ମାନେ କେହି ନାହାନ୍ତି। ଭାଇମାନେ ସବୁ ଯାଇଛନ୍ତି ବାନେଶ୍ୱର ସାଇଡ଼୍ରେ ଭୋଜି କରିବା ପାଇଁ। ତ ଏସବୁ ଆମେ ଝିଅ ଛୁଆମାନେ ଅଛୁ, ଆଉ ତାପରେ ଭାଉଜମାନେ ପଛରେ ଆସିବେ। ତ ଦେଖନ୍ତୁ, ଆମେ ସବୁ ଏମିତି ଏନ୍ଜୟ କରୁଛୁ। ତ ଭିଡ଼ିଓ ଦେଖନ୍ତୁ, ଏମିତି ହିଁ ଏନ୍ଜୟ କରି ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ସମସ୍ତେ ନାଚୁଛନ୍ତି। ଏଇଠି ଏଇ ଚାରିଟା ଜମା ଯାଉନାହାନ୍ତି ନାଚିବା ପାଇଁ, ଖାଲି ସେତେବେଳୁ ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ତାପରେ ଆମେ ଇଟାରେ ଧରିକି ଆମେ ସବୁ କୁଟିଲି କି ଚାଲ ସବୁ। ତାର ମାନେ କହୁଛି ରହ ଟିକେ ଆମେ ସାରୁ। ତ ଏମାନେ ଦେଖନ୍ତୁ, ଯେତେ କହିଲେ ଶୁଣୁନାହାନ୍ତି। ମାନେ କି ମୁଁ 2 ଥର ପିଟି ସାରିଲି, ତଥାପି ସେ ଶୁଣିବାର ଜମା ହିଁ ଶୁଣୁନାହିଁ। ତ ସେପଟେ ଦେଖନ୍ତୁ, ଛୁଆମାନେ ସବୁ କେତେ ସୁନ୍ଦର ଡେଉଁଛନ୍ତି। ଆଉ ଭାଉଜମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିବେ ଦେଖିବେ। ଭାଉଜମାନେ ଆସିଥିବେ, ଅଧା ଖାଇଥିବେ କି ନାହିଁ, ତାଙ୍କ ଅବସ୍ଥା ଏମାନେ ସବୁ ବାର ବଜେଇଦେବେ। ତ ଏଠି ଦେଖନ୍ତୁ ଗାଈ କେମିତି ହଉଛି, ମାନେ ତାକୁ ପୁରା ଭୂତ ହିଁ କରିଦେଇଛନ୍ତି, ପୁରା ବାବାଜୀ ହେଇଯାଇଛି। ଆଉ ଏଇଠି ଯିବା ଦେଖନ୍ତୁ, ପୁରା ସିନ୍ଦୁର ମାତା ହେଇଯାଇଛି, ମାତା ହେଇଯାଇଛି। ଆଉ ଏଇଠି ମାନି ଦେଖନ୍ତୁ, ପୁରା ସବୁଜ ସବୁଜ ଗ୍ରୀନ୍ ଗ୍ରୀନ୍ ହେଇଯାଏ ଗାର୍ଡେନ। ଆଉ ଆଡ଼େ ସବୁ ଦେଖନ୍ତୁ, ମାନେ ସେଲ୍ଫି ନେଲା ଟାଇମରେ ଜବା ଆସିଲା, ତାକୁ କେମିତି ଠେଲିଦେଲା ଦେଖିଲେ। ତ ଏପଟେ ମୁଁ ଭିଡ଼ିଓ କରୁଛି, ରିଙ୍କିନା ମତେ ଦେଖନ୍ତୁ କେମିତି ଭୂତ କରିଦେଲା। ଆଉ ସାଇଡ୍ରେ ମୋ ଭଉଣୀ ଟିକେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରିଦେଲୁ। ତ ଏବେ ଅକାତକୁ ସବୁ ଆସିବେ, ଦେଖନ୍ତୁ ଖାଇବା।
ରୁହ, ଚିଟକୁଛି। ହେ ମା ଲିଜା ଭାଉଜ, ଖାଇ ସାର ଲୋ, କେତେ କହିବି ଖାଅ ବୋଲି। କିଏ ଦେଲା? କିଏ ଦେଲା? କିଏ ଦେଲା? ମୁଁ ମନା କରିଥିଲି। କିଏ ଦେଲା? ଏଇ ଶୁଣ, କିଏ ଫାଷ୍ଟ ଆରମ୍ଭ କଲା କୁଦିଆ, ତାକୁ କହୁଛି ଖାଇସାରନ୍ତୁ। ନାଇଁ ନାଇଁ ନାଇଁ, କିଏ ପକେଇଲା କେଜାଣି? ମୁଁ ତ କହୁଛି ଖାଇସାରନ୍ତୁ ବୋଲି, ନାଇଁ ଶୁଣୁନାହାନ୍ତି। ଏ ଖାଇ ସାରନ୍ତୁ ବେ, ଆସ ଏଠିକି ଆସ, ଖାଇସାରନ୍ତୁ ଦବ।
ତ ଖାଇସାରିନାହାନ୍ତି, କେମିତି ହୋଲିରେ ପୁରା ଗାଧେଇ ଦେଲେ 2-3 ଜଣ ସାରା ଭାଉଜଙ୍କୁ। ତ ସେପଟେ ମୁଁ ରଡୁଛି କି କ'ଣ ପାଇଁ ଦେଲ ଖାଇବା ପାଇଁ ଡକା ହେଇଥିଲା, ସେ ରାଗୁଛନ୍ତି କି ନାହିଁ, ସେମିତି ପାଟି କରୁଛି। ଆଉ ସେପଟେ ଆମ ସାନ ଭାଉଜ କେମିତି ନିରୁକୁ ଆହୁରି ଭୂତ କଲେଣି। ଏପଟେ ରମନ ବି ଅଧା ଭୂତ ହେଇଯାଇଛି। ତ ଏମାନେ ଦେଖନ୍ତୁ, ମୁଁ ଏପଟେ ଚିଲେଇ ଚିଲେଇ ମୋ ତଣ୍ଟି ପୁରା ବଥା ହେଉଛି କି ଦେଇ, ମାନେ ଖାଇସାର ଖେଳିବ ବୋଲି, କିନ୍ତୁ କେହି ଶୁଣୁନଥାନ୍ତି। ତାପରେ ସବୁ ଟିକେ ଖେଳିବା ବନ୍ଦ କରିକି ସମସ୍ତଙ୍କୁ ଖାଇବା ପାଇଁ ଦିଆଗଲା, ଗୁପଚୁପ୍, ଥଣ୍ଡା, ଆଇସ୍କ୍ରିମ୍, ମିଠା, ମାନେ ଯାହା ବି ଅଣା ହେଇଥିଲା ସମସ୍ତଙ୍କୁ ଦିଆଗଲା। ତ କ'ଣ କରିବା, ବିଚରା ଆମ 3 ଜଣ ଭାଉଜ ତ ମାନେ 2ଟା ନା 3ଟା ଲେଖା ଖାଇଛନ୍ତି। ତାଙ୍କ ନଣନ୍ଦମାନେ ସବୁ ପୁରା ମାନେ ଭୂତ ପୁରା କରିଦେଲେ, ହୋଲିରେ ଗଧେଇ ଦେଲେ। ସାଇଡ଼ରେ ସବୁ ଅଛନ୍ତି, ଶାନ୍ତିରେ ଖାଇପାରିଲେ। ତାପରେ ଖାଇସାରିଲା ପରେ ଦେଖିବେ କେମିତି ସବୁ ଉତ୍ପାତ ହେବେ। ମାନେ ଭାଉଜମାନେ ଆମକୁ ଯେମିତି ଦେଇଛନ୍ତି, ଆମେ ସେମିତି ସେମାନଙ୍କୁ ଦେଇଛୁ। ମାନେ ଏଥର ହୋଲିଟା ଏତେ ମସ୍ତ ହେଇଛି, ମାନେ କେହି ବି ଭୁଲି ପାରିବେନି। ମାନେ ଏମିତି ଖେଳ ହେଲା ଯେ କାହାର ଡ୍ରେସ୍, ଚଷମା, ହାତ, ବେକ, ଟୁଇଁର ସୁନା ଚେନ୍ ଏମିତି ସବୁ ଛିଡ଼ିଗଲା। ବାକି ନୋ ଟେନସନ୍, ନେଇକି ସବୁ ଠିକ୍ କରିଦିଆଯିବ। ବାକି ବହୁତ ମଜା ହେଲା। ହାତ ହୁତି ଛାଡ଼ିଗଲା, ଗାୟତ୍ରୀର ଡ୍ରେସ୍ ସବୁ ଛିଡ଼ି ଛୁଡ଼ା ଗଲା, ମାନେ ବହୁତ ମଜା ହେଇଛି। ତାର ଦେଖନ୍ତୁ, ସେପଟେ ସମସ୍ତଙ୍କୁ ସାଇଡ଼ରେ, ରାସ୍ତା ସାଇଡ଼ରେ ଥିଲେ ସବୁ ଅପା ମାନେ, ସେମାନଙ୍କୁ ଦିଆଗଲା ମିଠା। ଖୁଡ଼ିଙ୍କୁ ମିଠା ମୁଁ ସବୁ ଦଉଥିଲି। ସମସ୍ତେ ଖାଇବାରେ ସବୁ ବ୍ୟସ୍ତ ଥାନ୍ତି। ଖାଇସାରିଲା ପରେ ସବୁ ପୁଣି ଖେଳ ଷ୍ଟାର୍ଟ ହେଇଯିବ। ସଙ୍ଗ ବି ଟିକେ ବନ୍ଦ ଥିଲା, କାରଣ କିଛି ଶୁଭା ଯାଉନଥିଲା, ସେଥିପାଇଁ ମୁଁ କହିଲି ଟିକେ ବନ୍ଦ କର, ମୁଁ କହିସାରେ, କ'ଣ କେତେ ଚିଲେଇବି, ଚିଲେଇ ଚିଲେଇ ମୁଁ କହିଲି ନା ମୋ ତଣ୍ଟି ବସି ଯାଇଥିଲା। ତ ଏପଟେ ସମସ୍ତେ ଖାଇବାରେ ବ୍ୟସ୍ତ, ଆଉ ସେପଟେ ଭାଉଜଙ୍କୁ ବି ଆଉ ଥରେ ଧରିକି ଦେଇ ଦେଉଛନ୍ତି। ଦେଖନ୍ତୁ, ମାନେ ସେ ବିଚିରିକୁ ଟିକେ ଖୋଇବା ପାଇଁ ବି ଦଉନାହାନ୍ତି, ମାନେ ସିଆଡ଼େ ମାନେ ଦୌଡ଼ା ଧାଆଁ ହେଉଛନ୍ତି। ଏପଟେ ମୁଁ ଦେବାରେ ବ୍ୟସ୍ତ ଥାଏ, ମୁଁ ଏପର୍ଯ୍ୟନ୍ତ ଗୋଟେ ବି ଖାଇନଥାଏ। ଲାଷ୍ଟରେ ମୋତେ ଶ୍ରାବଣୀ ଦିଏ, ପରେ ମୁଁ ଖାଏ। ତାପରେ ଏପଟେ ଦେଖନ୍ତୁ, ରିଙ୍କିନା ପୁରା ନାଲିଆ ମାତା ହେଇଛି, ପୁରା ଦେଖାଯାଉଛନ୍ତି। ଦେଖନ୍ତୁ, ମାନେ ଏତେ ଏତେ ଉତ୍ପାତ ହେଇଛି, ଆପଣମାନେ ବିଶ୍ୱାସ କରିବେନି କି ଆମେ ସବୁ ମାନେ ଏମିତି ବି ଏତେ ଉତ୍ପାତ ଆମେ ହେଇପାରୁ। ତ ଦେଖନ୍ତୁ, ସମସ୍ତଙ୍କୁ ଦିଆଦୁଇ ଚାଲିଛି, ସବୁ ଖାଇବା ପାଇଁ ବି ଲାଗି ପଡ଼ିଛନ୍ତି। ତ ଏପଟେ ଦେଖନ୍ତୁ, କୁହୁ ବି ଆସିଥିଲା। ସମସ୍ତେ ଖାଇବା ଭିତରେ ଗଲି, ମୁଁ କୁହୁ ସହିତ ଟିକେ ଅଭିର ଖେଳି ଦେଇକି ଆସିଲି। ତ ସେଇଠୁ ତାକୁ କହିକି ଆସିଲି କି ତମ କେମିତି ଭୂତ କରୁଛୁ, ଦେଖିବେ ଏବେ ମୋ ଅବସ୍ଥା ସେମାନେ କ'ଣ କରିବେ। ମାନେ ମୁଁ ଯାଉଥିଲି ଲିଜା ଭାଉଜଙ୍କୁ ଦେବା ପାଇଁ, ଦେଖନ୍ତୁ କି ଯେମିତି ଗଲି, ତ ମୁଁ ତାଙ୍କୁ ଧରିଛି ଦେବା ପାଇଁ, ସିଏ ମୋତେ ଧରିଦେଲେ ଆଉ ଛାଡ଼ିଲେନି। ତାପରେ ଦେଖିବା ସବୁ ଭାଉଜମାନେ ମୋ ଅବସ୍ଥା କ'ଣ କରୁଛନ୍ତି। ତାପରେ ଆମକୁ ଦେଇ ସାରିଲେ ନା, ତାପରେ ଦେଖିବା ଭାଉଜ ହେରିକା ଅବସ୍ଥା ସବୁ ମାନେ ମୋତେ ଦେଇ ସାରିଲେ, ତାର ଗାଈକି ଦେଇ ସାରିଲେ, ତାପରେ ଏ ଆଙ୍କ ତିନି ଜଣଙ୍କ ଅବସ୍ଥା ପୁରା ସାଂଘାତିକ ହେଇଯିବ। ଆପଣ ଦେଖନ୍ତୁ ଆଗକୁ ଅଛି। ତ ଏବେ ଖାଇବା ପିଇବା ସବୁ ସରିଗଲା। ତାପରେ ଦେଖିବେ ଏବେ ସବୁ କେମିତି ହେବେ। ତ ଦେଖନ୍ତୁ, ଆଉ ଗାୟତ୍ରୀକୁ କେମିତି ତିନି ଜଣ ସାରା ମରି ପଡ଼ିକି ତାକୁ କେମିତି ଦଉଛନ୍ତି, ପୁରା ଭୂତ, ମାନେ ଭୂତ ପ୍ରେତ ବି ଦେଖିନା ଡରି। ଆଉ ସବୁ ଆମକୁ ଦେଖ, ସେପଟେ ସବୁ 4-5 ଜଣ ଧାଉଁଛନ୍ତି, ଭାଉଜ ହେରିକା ପୁରା ଦୌଡ଼ୁଛନ୍ତି ଦେବା ପାଇଁ, କାରଣ ମାନେ ଆମେ ତାଙ୍କ ପାଖରେ ରହିଗଲେ କ'ଣ ଦେଇଦେବେନି କି, ବାକି ସେ ଏମିତି ଦେବେ ଯେ ଆପଣ ମାନେ ଇମାଜିନ୍ କରିପାରିବେନି। ତ ଏପଟେ ସେ ଆମକୁ ଦଉଥିଲେ, ତା ସେଇ ଭିତରେ ଆମେ ଧରିଦେ, ମାନେ ବଡ଼ ଭାଉଜଙ୍କୁ ଧରିଦେଲେ ସବୁବେଳେ। ତ ଦେଖନ୍ତୁ ବଡ଼ ଭାଉଜଙ୍କ ଅବସ୍ଥା ସବୁ କ'ଣ କରୁଛନ୍ତି। ତାର ସାନ ଆସିକି ପଞ୍ଚଉଥିଲା ବଡ଼କୁ, ତ ହଉଛି ସାନକୁ ପୁଣି ତାକୁ ସେ ଧରିକି ସେ ଦେଇଦେଲେ। ଦେଖନ୍ତୁ, ମାନେ ଏତେ ଉତ୍ପାତ, ମାନେ ମୁଣ୍ଡ ଖରାପ, ହସି ହସି ପେଟ କଥା। ମାନେ ଏଇ ଭିଡ଼ିଓଟା ମୁଁ ଯେଥର ଦେଖୁଛି ସେଥର ହିଁ ହସି ହସି ପେଟ କଥା। ତ ଭାଉଜକୁ ଦେଖନ୍ତୁ ସେ କେମିତି ଦେଖାଯାଉଛନ୍ତି। ତାପରେ ମତେ ଦେଖୁଥିଲେ, ମୁଁ ଧାଇଁକି ସିଆଡ଼େ ପଳେଇଲି। ମତେ ଲାଷ୍ଟରେ ଦେଇଦେବେ ଧରିକି, ମାନେ ପୁରା କୁଚତ୍ରିଆ ମତେ ଦେଇଦେବେ, ମାନେ ପୁରା ସବୁପଟେ ହାତ ହୁତ ସବୁଆଡ଼େ ସବୁ ଇଏ କରିଦେବେ।
ତ ଏ ତିନି ଜଣ ସାରା ଲୁଚିକି ଥିଲେ। ତ ଏପଟେ ଏଇନା ଦେଖିଲେ ମୋତେ, ମୁଁ ଭିଡ଼ିଓ କରୁଛି, ତ ମୋତେ ଦୌଡ଼େଇଲେ। ତ ଧାଇଁ ଧାଇଁକା ମୁଁ ଏପଟେ ପଳେଇ ଆସୁଛି ଦେଖନ୍ତୁ। ତାର ମାନି ମୁଁ ଏପଟେ ସାଇଡ଼୍ରେ ଆସୁଥିଲୁ, ସମସ୍ତେ ସେପଟକୁ ଯାଉଛନ୍ତି। ତାର ମାନିଙ୍କୁ ଦେଇ ପଳେଇ ଆସିନା ନା ଆମ ଅବସ୍ଥା ଢିଲା କରିଦେବେ। ତାର ସେପଟେ ଭାଉଜ ହେରିକା ଦିନ ସାରା ପଳେଇଲେ, ଆମେ ଏପଟେ ଦୂରରେ ଥିଲୁ। ତ ପିହୁ ରାଗି ଯାଉଥାଏ କି ମୋ ମାମାକୁ କଣ ଦଉଛ ବୋଲି। ଭାଉଜ ହେରିକା ତିନି ଜଣ ସାରା ପଳେଇଲେ, ହେ ଆମକୁ ସବୁ ଦେଇଦେଉଛ, ତମେ ଧରା ଦଉନ। ତାପରେ ସେପଟେ ଚାନ୍ଦିନୀ ଭାଉଜଙ୍କୁ ଧରିଥିଲେ ସମସ୍ତେ। ଦେଖନ୍ତୁ, ମାନେ ସେ ଚାନ୍ଦିନୀ ଭାଉଜଙ୍କ ଅବସ୍ଥା ଢିଲା କରିଦେବେ କେମିତି ଧରିକି ତାଙ୍କୁ, ମାନେ ଶୋଇ ବସେଇ ତାଙ୍କ ମୁଣ୍ଡ ମାନେ ପୁରା ଗ୍ରୀନ୍, ପୁରା ଗ୍ରୀନ୍ ଗ୍ରୀନ୍ କରିଦେଲେ, ପୁରା ଗାର୍ଡେନ ଗାର୍ଡେନ ତାଙ୍କୁ କରିଦେଲେ ସବୁବେଳେ ଧରିକି। ତାପରେ ତାଙ୍କୁ ଦଉଥିଲେ, ବଡ଼ ଭାଉଜ ଦେଖିଦେଲେ, କହିଲେ ତାକୁ ଦେଲେଣି, ଚାଲରେ। ତା ଦି ଜଣ ସାରା ଧାଁ ଧୁଇଁକି ଆଇଲେ। ଦେଖିବେ ଏପଟେ ଭାଉଜ ସେପଟେ ଆସୁଛନ୍ତି କି ତାକୁ ଦେଇଦେଲେ, ତାକୁ ଧର ସମସ୍ତଙ୍କୁ। ଏଇ ଦେବା ଭିତରେ ତାର ବଡ଼ ଭାଉଜ ପଳେଇ ଆସିଲେ। ବଡ଼ ଭାଉଜ ଯେମିତି ଦେଖିଦେଇଛନ୍ତି, ସମସ୍ତେ ସେମିତି କୁଆଡ଼େ ଉଡ଼ି ଛାଡ଼ିଛନ୍ତି, ଆଉ ପତା ନାହିଁ କୁଆଡ଼େ ପଳେଇଲେ। ଦେଖନ୍ତୁ, ମୁଁ ସେଠି ଭିଡ଼ିଓ କରିକି ଠିଆ ହେଇଛି, କାରଣ ଭାବିଲି ମୁଁ ଦେଇନି ମାନେ ମତେ ଦେବେନି। କିନ୍ତୁ ମତେ ବି ଦୌଡ଼ିଲେ, ମୁଁ ବି ସେମିତି ଜୀବନ ଜାଳ ଧରୁଣକା ଦୌଡ଼ିକି ପଳେଇଛି। ତ ସାନ ଭାଉଜ ବି ମତେ ଦୌଡ଼ଉଥିଲେ, ମୁଁ ବି ସେମିତି ସାଇଡ଼୍ ମାରିଦେଇକି ପଳେଇ ଆସିଲି। ଦେଖନ୍ତୁ କେମିତି କେମିତି ହଉଛନ୍ତି ଦେଖନ୍ତୁ। ତାପରେ ଦେଖନ୍ତୁ।
ଏଇ ଏ ଫଟୋଟା ଭାଉଜ ସହିତ। ଏଇ ଟିବଲ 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 ଯା। ଏଇ ଫଟୋ ଉଠେଇବା। ଏଇ ଏ ମାନି, ଏଇ ଅଭିର ରଖିଦେ, ଉପରେ ଭିଜିବ। ହଁ, ଦୁରିଆ ଦୁରିଆ ଦୁରିଆ, ହଁ।
ତ ଆପଣମାନେ ଦେଖିଲେ ସେପଟେ ଭାଉଜମାନେ ଆମକୁ କେମିତି ମାନେ ଦୌଡ଼ିକିନା ଦେବା ପାଇଁ ଚେଷ୍ଟା କରୁଥିଲେ କି ପାରିଲେନି, ସେମାନେ ଘରକୁ ଗଲେ। ତ ଏପଟେ ଆମର ହାଣ୍ଡି ଫଟା ଷ୍ଟାର୍ଟ ହେଇଗଲା। ତ ଛୋଟ ଛୋଟ ଛୁଆମାନଙ୍କୁ କହିଲି ତମେମାନେ ସବୁ ଫଟାଅ। ତ ଦେଖନ୍ତୁ କେମିତି ସବୁ ଫଟଉଛନ୍ତି।
ଜୋର ଜୋର ପିଟ ଝିଅ, ପିଟ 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 ପିଟ। ଏ ପିହୁ, ଏପଟେ ସିଧା କର, ସିଧା ସେ, ସିଧା ସେ।
ପିହୁ ବି ପାରିଲାନି ହାଣ୍ଡିଟା ଫଟେଇ, ତିନି ଜଣ ଗଲେ। ତାପରେ ଏବେ ଜେଲସିର ପାଳି, ସିଏ ତାପରେ ଫଟେଇବ।
मार जोर लगा के। ଏଇ ପାରିଛି। ଯାଅ, ଉଣ୍ଡ ବି ନିଅ, ନିଅ, ସବୁ ନିଅ। ଚକୋଲେଟ ଅଛି, ସାମ୍ପୁ ଅଛି, ପଇସା ଅଛି।
ତ ଏଇଠି ଦେଖନ୍ତୁ, ସେ ଫଟେଇ ଦେଲା। ତାପରେ ସବୁ ଛୁଆମାନେ କେମିତି ଉଣ୍ଡେଇବା ପାଇଁ ସବୁ ଧାଇଁକି କେମିତି ହଉଛନ୍ତି। ତାପରେ ସେ ଭିତରେ ଆମେ ସାମ୍ପୁ ବି ଦେଇଥିଲୁ। ତ ସେଇଠୁ ଯିଏ ଜିତିଲା, ମାନେ ଯିଏ ଜେଲସି ଯୋଉ ହାଣ୍ଡିଟା ଫଟେଇଲା, ତ ସେ ସାମ୍ପୁ ଆଣି ଆସିଛି। ତାଠୁ ତିନିଟା ଛଡ଼େଇକି ଆଣି ଆଇଲି, ଦେ ମତେ, ତୋର ତ କମ୍ ଚୁଟି, ଦେ ଆମକୁ ଦେ, ଆମେ ବି ଦେଇଦେବୁ। ତ ଦେଖନ୍ତୁ ତାଠୁ କେମିତି ଛଡ଼ା ଫଡ଼ା ହଉଛନ୍ତି।
ଦେଖନ୍ତୁ, ଏ ସେତିକି ସବୁ ଚକୋଲେଟ୍ ଆଉ ପଇସା ମୁଁ ସବୁ ପାଇଲି।
ତ ଆପଣମାନେ ଦେଖିଲେ କି ଆମେ କେମିତି ହୋଲି ସେଲିବ୍ରେଟ୍ କଲୁ। କେକ୍ ଆଣିଥିଲୁ ବୋଲି ଆମେ ଭୁଲି ଯାଇଥିଲୁ, ତ ଭଉଣୀମାନେ ସବୁ ମିଶିକି ଏବେ କେକ୍ କାଟୁଛୁ। ମୋ ଭିଡ଼ିଓ ଯିଏ ଏବେ ନୂଆ କରିକି ଦେଖୁଛନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତାପରେ ସମସ୍ତେ କେକ୍ ଖାଇସାରିଲା ପରେ ନିଜ ନିଜ ଘରକୁ ଗଲୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ କରି ନିହାତି କହିବେ, ଆଉ ଆପଣଙ୍କ ଆଡ଼େ କେମିତି ହୋଲି ପାଳନ କଲେ ଏଇଟା ବି କମେଣ୍ଟରେ ନିହାତି ମୋତେ କହିବେ। ତ ଆଜି ପାଇଁ ମୁଁ ରହୁଛି, ବାଏ।